Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚାୟତ ଅଫିସରେ ବହୁତ ବଡ଼ ନିଯୁକ୍ତି ବାହାରିଛି, ଯେଉଁଟା ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେଉଁଟା ଆପଣଙ୍କର ଜିଆର୍ଏସ୍ ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ବାହାରିଛି। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ନିଜ ନିଜ ପଞ୍ଚାୟତ ଅଫିସରେ ଆପଣଙ୍କର ନିଯୁକ୍ତି ରହିବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେଉଁ ଆପଣ ବି ଫର୍ମ ପକାଇବେ, ଏଠି ଆପଣଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ସର୍ବପ୍ରଥମେ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯାହା ବି ପିଡିଏଫ୍ ଆପଣଙ୍କର ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁ ପ୍ରୋଭାଇଡ଼ କରିଦିଆଯାଉଛି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସେୟାର କରିଦେବେ। ଆର ଫୁଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଆବେଦନ ବି ଆରମ୍ଭ ହୋଇଗଲାଣି। ଯଦି ବି ଆପଣ ଚାହୁଁଛନ୍ତି, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣଙ୍କର ଆବେଦନ କରନ୍ତୁ। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର ଓଡ଼ିଶା ସରକାରଙ୍କର ନିଯୁକ୍ତିରେ ରହିବ। ଏଠି ଆପଣ ଦେଖନ୍ତୁ, ଡିଆର୍ଡିଏ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଜଗତସିଂହପୁର। ଏଟା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ଜଗତସିଂହପୁର, ପଞ୍ଚାୟତରାଜ। ଆପଣଙ୍କର ଡେଟ୍ ଦେଖନ୍ତୁ ଏଠି 18/5/2022ରେ ଆପଣଙ୍କର ନୋଟିସଟି ଆସିଛି। ଏବେର ନୋଟିସ୍ ଆପଣଙ୍କର 18/5/2022। ଏଠି ଦେଖନ୍ତୁ, application for contractual engagement of ଗ୍ରାମ ରୋଜଗାର ସେବକ। ଆପଣଙ୍କର ଗ୍ରାମ ରୋଜଗାର ସେବକର ଆପଣଙ୍କର ସାଲାରୀ ରହିବ ଆପଣଙ୍କର 7000 ପର ମନ୍ଥ ରହିବ। ଆପଣଙ୍କର last date of receipt application ଆପଣଙ୍କର 20/6/2022। ଏଇଟା ଆପଣଙ୍କର ମନେ ରଖନ୍ତୁ, 20/6/2022 ରହୁଛି ଆର ଲାଷ୍ଟ ଡେଟ୍। ଏଇଟା ଆପଣଙ୍କର ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ରହୁଛି ତାର ଫର୍ମାଟ୍, ଆପ୍ଲିକେସନ୍ ଫର୍ମ ରହୁଛି। ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଇଏ ରହୁଛି ଗ୍ରାମ ରୋଜଗାର ସେବକ, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ଏଠି ଆପଣ ଗୋଟେ ଫଟୋ ମାରିବେ। ଆବେଦନ କରିଥିବା ଜିଲ୍ଲାର ନାମ, ଏଠି ପ୍ରାର୍ଥୀଙ୍କ ନାମ, ସ୍ୱାମୀଙ୍କ ନାମ, ଏଠି ଯାହା ବି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ତାକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ସ୍ଥାନ, ତାରିଖ, ତା ଲାଷ୍ଟକୁ ଆପଣଙ୍କର ସିଗ୍ନେଚର୍ ମାରିକି, ଏଠି ଆପଣଙ୍କର ଯେଉଁ ସ୍ୱାକ୍ଷର ଅଛି, ସେ ସ୍ୱାକ୍ଷରକୁ ଆପଣଙ୍କର ସିଗ୍ନେଚର୍ ମାରିକି ମାରି ସାରିଲା ବାଦ ଆପଣଙ୍କର ଇଏ ଯେଉଁ ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତାର ଆଡ୍ରେସ୍। ଇଏ ରହୁଛି ତାର ଆଡ୍ରେସ୍। ଦେଖନ୍ତୁ, Project Director, District Rural Development Agency, Jagatsinghpur, 8 post, Sanara, via ଆପଣଙ୍କ ନଳିବାଡ଼ି, ଡିଷ୍ଟ୍ରିକ୍ଟ ଆପଣ ଜଗତସିଂହପୁର। ପିନ୍ ନମ୍ବର ଏଠି ଦେଇଛି। ଆପଣଙ୍କର application for the post of GRS ଆପଣଙ୍କର ଲେଖିକି ଆପଣଙ୍କ ସ୍ପିଡ୍ ପୋଷ୍ଟ ହଉ ବା ରେଜିଷ୍ଟର ପୋଷ୍ଟ ହଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଯଦି ଆମେ ଦେଖିବା, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖିବା, ଆପଣଙ୍କର ସିଡ୍ୟୁଲ୍ କାଷ୍ଟର, ଏସ୍ ସି କାଷ୍ଟର ଆପଣଙ୍କର 35ଟା ପୋଷ୍ଟ ଅଛି। ଯେଉଁ ଏସ୍ ସି କାଷ୍ଟର 35ଟା ପୋଷ୍ଟ ଅଛି, ଆପଣଙ୍କର ଓମେନ୍ଙ୍କର ରହୁଛି 12ଟା ପୋଷ୍ଟ। ପୁଣି ଆପଣଙ୍କର ସିଡ୍ୟୁଲ୍ କାଷ୍ଟର ଆପଣଙ୍କର 15ଟା ପୋଷ୍ଟ ରହୁଛି, ଆପଣଙ୍କର ଓମେନ୍ଙ୍କର ରହୁଛି ଆପଣଙ୍କର 5ଟା ପୋଷ୍ଟ ଅଛି। ଆପଣଙ୍କର ଟୋଟାଲ୍ ଏଠି ଆପଣଙ୍କର 50ଟା ପୋଷ୍ଟ ବାହାରିଛି। ଓମେନ୍ର ଆପଣଙ୍କର ରହୁଛି ଏଠି 17ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଆପଣଙ୍କର ଯଦି ଗ୍ରାମ ରୋଜଗାର ସେବକ ଏଜ୍ ଲିମିଟ୍ ଯଦି କହିବି, ଯଦି ଆପଣଙ୍କର ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 42 ବର୍ଷ ହୋଇଥିବା ଦରକାର। ଆପଣଙ୍କର ସାଲାରୀ ରହିବ ଆପଣଙ୍କର 7000 ପର ମନ୍ଥ ରହିବ। ଏଠି ଆପଣଙ୍କର ନେଚର ଅଫ୍ ଜବ୍ ରହିବ ଆପଣଙ୍କ ଫିଲ୍ଡ ୱାର୍କ ଆଟ୍ ଗ୍ରାମ ପଞ୍ଚାୟତ ଲେଭେଲ୍, ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଯଦି ମିନିମମ୍ ଯଦି ଆପଣଙ୍କର +2 ପାସ୍ କରୁଛନ୍ତି, ଯଦି ଆପଣ +2 ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ଯଦି +2 ପାସ୍ କରିବା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଡୋମିସାଇଲ୍ ଆପଣ ଦେଖନ୍ତୁ, the candidate should be resident of Jagatsinghpur district। ଯେଉଁମାନେ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବା ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାସିନ୍ଦା ଯିଏ, ସେଇମାନେ ହିଁ ଏ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟ ପିଲା ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ରିଜର୍ଭେସନ୍ ଏଠି ଆପଣଙ୍କର ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ମୁଁ କହୁଛି 18ରୁ 42। 1 ମେ 2022କୁ ଆପଣଙ୍କର 18ରୁ 42କୁ ଆପଣଙ୍କର ହୋଇଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର, the examination fee is expended pursuant of government। ଆପଣଙ୍କର ଏକ୍ଜାମିନେସନ୍ ଫି କୌଣସି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଆପ୍ଲାଏ ରହିବ, ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ବି ଚାହିଁବେ, ଯଦି ନିଜ ନିଜର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବା ଲାଗି ଏଇ ଯେଉଁ www.jagatsinghpur.nic.in ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ଆପଣ ନିଜ ନିଜର ଡାଉନଲୋଡ଼ ମାରିପାରିବେ। ଏଇ ଯେଉଁ ଆପଣଙ୍କର ଆର ସିଲେକ୍ସନ୍ ପ୍ରୋସିଜର ରହିବ, ଆପଣଙ୍କର ମାର୍କ ବେସିସ୍ ଏଇଟା ସିଲେକ୍ସନ୍ ହେବ। ଯେଉଁମାନଙ୍କର କ୍ୟାରିୟର ମାର୍କ ପରସେଣ୍ଟେଜ୍ ଆପଣଙ୍କର ଅଧିକ ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏତିକି ଥିଲା ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ର ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ଆପଣଙ୍କ ପିଡିଏଫ୍ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଧନ୍ୟବାଦ।